ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଫୁଲକୋବି ଆଳୁ କଷା ବନେଇବା ଶିଖେଇବି। ତ ଚାଲନ୍ତୁ ସାମଗ୍ରୀ ଗୁଡ଼ାକ ଦେଖିନେବା। ସେଥିପାଇଁ ମୁଁ ଏଠି 200 ଗ୍ରାମ ଫୁଲକୋବି ନେଇଛି, ଯାହାକୁ ମୁଁ ଭଲସେ ଧୋଇ ଦେଇଛି ଆଉ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ, ୟାକୁ ଏମିତି ଛୋଟ ଛୋଟ କରିକି କାଟିବେ। 100 ଗ୍ରାମ ଫ୍ରେଶ୍ ଗ୍ରୀନ୍ ମଟର, ଆପଣ ଏଠି ଫ୍ରୋଜେନ୍ ଗ୍ରୀନ୍ ମଟର ବି ନେଇପାରନ୍ତି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ୟାକୁ ମୁଁ ପତଳା କରିକି କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ବିଲାତି ବାଇଗଣ, ୟାକୁ ବି ଛୋଟ ଛୋଟ କରିକି କାଟି ନେଇଛି। 1 କପ୍ ଧନିଆ ପତ୍ର, ୟାକୁ ବି କାଟି ନେଇଛି। ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, କଶ୍ମୀରୀ ଲଙ୍କା ଗୁଣ୍ଡ 1/3 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1/3 ଟି ସ୍ପୁନ୍। ଆପଣ ଯେତେ ରାଗ ଖାଆନ୍ତି ସେତିକି ଲଙ୍କା ପକାଇ ପାରିବେ। ପଞ୍ଚ ଫୁଟଣ ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଆଉ ରିଫାଇନ୍ ତେଲ ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍। ଆପଣ ଏଠି ସୋରିଷ ତେଲ ବି ନେଇପାରନ୍ତି। ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼ାଇ ଗରମ କରିବା। ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ଏଥିରେ ପଞ୍ଚଫୁଟଣ ପକାଇଦେବା। ତାପରେ ୟାକୁ 2-3 ସେକେଣ୍ଡ ଫ୍ରାଏ କରିବା। ତାପରେ ପିଆଜ ଆଡ଼୍ କରିବା। ପିଆଜକୁ ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା ପିଆଜକୁ। ଦେଖନ୍ତୁ, ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟକୁ 1 ମିନିଟ୍ ଫ୍ରାଏ କରିନେବା। ୟାଦ୍ୱାରା ଅଦା ରସୁଣ ପେଷ୍ଟର କଞ୍ଚା ଟେଷ୍ଟ ଯେଉଁଟା ଅଛି ସେଟା ଦୂର ହେଇଯିବ। ଏ ଫ୍ରାଏ ହେଇଯାଇଛି ଅଦା ରସୁଣ ପେଷ୍ଟ। ତାପରେ ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ତାପରେ ଶୁଖା ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଜିରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ। ଯେତେବେଳେ ଆପଣ ଶୁଖା ମସଲା ଆଡ଼୍ କରିବେ ସେତେବେଳେ ଗ୍ୟାସ୍ ଫ୍ଲେମ୍ ଲୋ କରିଦେବେ, ନହେଲେ ମସଲା ଗୁଡ଼ାକ ଜଡ଼ିଯିବ। ହଳଦୀ ଗୁଣ୍ଡ, ତାପରେ କଶ୍ମୀରୀ ଲଙ୍କା ଗୁଣ୍ଡ, ଏଥିରୁ ଏହାର କଲର୍ ଭଲ ଆସେ, ଆଉ ଲଙ୍କା ଗୁଣ୍ଡ। ମିକ୍ସ କରିଦେବା ମସଲାକୁ। ଏଥିପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କଲି, ଯାହାଦ୍ୱାରା ମସଲା ଗୁଡ଼ାକୁ ଭଲସେ ମିକ୍ସ ହେଇଯିବ। ମସଲା ମିକ୍ସ ହେଲା ପରେ ୟାକୁ ଆମେ ହାଫ୍ ମିନିଟ୍ ୟାକୁ ଟିକେ କୁକ୍ କରିନେବା। ତାପରେ ଏଥିରେ ବିଲାତି ବାଇଗଣ ପକାଇବା। ମିକ୍ସ କରିଦେବା ବିଲାତି ବାଇଗଣକୁ ମସଲା ସାଙ୍ଗରେ। ମୁଁ ଏଠି ଲୁଣ ଆଡ଼୍ କରିବି, ଆପଣ ଚାହିଁଲେ ପରେ ବି ଲୁଣ ପକାଇ ପାରିବେ। ମୁଁ ଏଠି ଏଥିପାଇଁ ପକାଉଛି ଯାହାଦ୍ୱାରା ବିଲାତି ବାଇଗଣ ଭଲସେ ସଫ୍ଟ ହେଇଯିବ। ମିକ୍ସ କରିଦେବା ଲୁଣକୁ। ଏବେ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇବା ଆଉ ୟାକୁ କଭର୍ କରିକି କୁକ୍ କରିବା। ତ 2 ମିନିଟ୍ ପାଇଁ ମୁଁ ୟାକୁ କଭର୍ କରିଦେଲି, ଯାହାଦ୍ୱାରା ବିଲାତି ବାଇଗଣ ଭଲସେ ସିଝିଯିବ। 2 ମିନିଟ୍ ପରେ ୟାର କଭର୍ ହଟେଇବା। ଦେଖନ୍ତୁ, ବିଲାତି ବାଇଗଣ ସଫ୍ଟ ହେଇଯାଇଛି। ୟାକୁ ଟିକେ ଏମିତି ଚାମଚରେ ମ୍ୟାସ୍ କରିନେବା, ଯାହାଦ୍ୱାରା ବଡ଼ ବଡ଼ ଯେଉଁଟା ରହିଯାଇଛି ବିଲାତି ବାଇଗଣ ସବୁ ସେଟା ମେଲ୍ଟ ହେଇଯିବ। ତାପରେ ଏଥିରେ ଫୁଲକୋବି ପକାଇବା ଆଉ ଆଳୁ, ଗ୍ରୀନ୍ ମଟର ସବୁ ଆଡ଼୍ କରିଦେବା। ଏଠି ଫୁଲକୋବି ଆଳୁ ପକାଇ ସାରିଲା ପରେ ୟାକୁ ଭଲସେ ମସଲା ସାଙ୍ଗରେ ମିକ୍ସ କରିବା। ମିକ୍ସ ହେଇଗଲା ଏସବୁ। ତାପରେ ଧନିଆ ପତ୍ର ଆଡ଼୍ କରିବା। ଅଧା ଧନିଆ ପତ୍ର ମୁଁ ଏଠି ଆଡ଼୍ କରିଛି, ଅଧା ପରେ କରିବି। ଧନିଆ ପତ୍ର ପକାଇଲା ପରେ ୟାକୁ ମିକ୍ସ କରିଦେବା। ଏବେ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କଲି, ଯାହାଦ୍ୱାରା ଯେଉଁ ଆଳୁ ଆଉ ଫୁଲକୋବି ସବୁ ଭଲସେ ସିଝିଯିବ। ତ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇଛି। ତାପରେ ୟାକୁ ମିକ୍ସ କରିକି ମୁଁ କଭର୍ କରିକି ୟାକୁ କୁକ୍ କରିବି। ୟାକୁ କଭର୍ କରିଦେବ ଆଉ ଗ୍ୟାସ୍ ଫ୍ଲେମ୍ ଲୋ ମିଡ଼ିୟମ୍ ନହେଲେ ଲୋ କରିକି ୟାକୁ ସେତେ ପର୍ଯ୍ୟନ୍ତ କୁକ୍ କରିବା ଯେତେ ପର୍ଯ୍ୟନ୍ତ ଏ ଫୁଲକୋବି ଆଳୁ ଏସବୁ ଭଲ ଭାବରେ ସଫ୍ଟ ନ ହେଇଯାଏ। ତ କଭର୍ କରିଦେବା।
ମଝି ମଝିରେ ଆମେ ୟାକୁ କଭର୍ ହଟେଇକି ୟାକୁ ଚେକ୍ କରୁଥିବା, ନହେଲେ ତଳକୁ ଲାଗିକି ଜଡ଼ିଯିବ ଫୁଲକୋବି ଏସବୁ। ଏ ଦେଖନ୍ତୁ, ଏ ଭଲସେ କୁକ୍ ହେଇଯାଇଛି। ଚେକ୍ କରିବା, ଏବେ ବି ଟିକେ ହାର୍ଡ଼ ଦେଖାଯାଉଛି। ତ ପୁଣି ୟାକୁ ଆମେ କଭର୍ କରିକି ଆଉ କିଛି ସମୟ କୁକ୍ କରିବା। ୟାକୁ କୁକ୍ କରିବା ପାଇଁ ମ୍ୟାକ୍ସିମମ୍ 30 ମିନିଟ୍ ଲାଗେ। ତ 30 ମିନିଟ୍ ପରେ ମୁଁ ଏହାର କଭର୍ ହଟେଇଲି। ଦେଖନ୍ତୁ, ଏ ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଚେକ୍ ବି କରିବା ଆଳୁ ଆଉ କୋବି ଭଲସେ ସିଝିଛି କି ନାହିଁ। ଏ ଦେଖନ୍ତୁ, ସିଝି ଯାଇଛି। ତ ଏବେ ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଏହାକୁ ଭଲସେ ମିକ୍ସ କରିଦେବା ଆଉ ୟା ଉପରେ ଧନିଆ ପତ୍ର ପକାଇଦେବା। ତ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଆମେ ଏଥିରେ କିଛି ଧନିଆ ପତ୍ର ଗାର୍ନିସ୍ କରିକି ତାକୁ ସର୍ଭ କରିବା। ଏବେ ଆମର ଫୁଲକୋବି ଆଳୁ କଷା ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଆପଣ ୟାକୁ ରୁଟି, ପରଟା ସାଙ୍ଗରେ ସର୍ଭ କରିପାରିବେ। ତ ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ବତାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ପାଇଁ ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।